ପ୍ରସାର ଭାରତୀର ନୂତନ ନିଷ୍ପତ୍ତି ଅନୁଯାୟୀ ଜୟପୁର ଆକାଶବାଣୀ କେନ୍ଦ୍ର ଭବାନୀପାଟଣା କେନ୍ଦ୍ର ଅଧୀନରେ ରହିବ। ଏନେଇ ନିର୍ଦ୍ଦେଶ ହୋଇଛି। ଏହି ନିଷ୍ପତ୍ତିରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାତିଛନ୍ତି କଳାକାର। ଏମିତିକି ସମସ୍ତ କଳାକାର ମେଳି ବାନ୍ଧି ଏହାକୁ ତୀବ୍ର ବିରୋଧ କରିଛନ୍ତି। ପ୍ରସାର ଭାରତୀର ନୂତନ ନିଷ୍ପତ୍ତିକୁ ବିରୋଧ କଲେ କଳାକାର। ନୂତନ ନିଷ୍ପତ୍ତିକୁ ବଦଳାଇବା ନେଇ ଜୟପୁରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଳାକାର। କାର୍ଯ୍ୟକ୍ରମ ଜାତୀୟ ସ୍ତରରେ ବହୁବାର ପୁରସ୍କୃତ ହୋଇଥିବା ଜୟପୁର ଆକାଶବାଣୀ କେନ୍ଦ୍ର ନୂତନ ନିଷ୍ପତ୍ତିରେ ନିଜର ପରିଚୟ ହରାଇବ। ଜୟପୁର ଆକାଶବାଣୀ କେନ୍ଦ୍ରକୁ ଭବାନୀପାଟଣା କେନ୍ଦ୍ର ଅଧୀନକୁ ନେବା ନିଷ୍ପତ୍ତି ହେବା ପରେ ଅସନ୍ତୋଷ ହେବେ ଅବିଭକ୍ତ କୋରାପୁଟ ଜିଲ୍ଲାର କଳାକାର।
ଆମର ବିକ୍ଷୋଭ ପ୍ରଦର୍ଶନର କାରଣ ହେଲା, ଜୟପୁର ଆକାଶବାଣୀଟା ଆମର ଭବାନୀପାଟଣା ଅଣ୍ଡର କ୍ଲଷ୍ଟରରେ ଚାଲିଯିବ ବୋଲିକି ଆମର ଶୁଣିଲୁ। ତାପରେ ସମସ୍ତଙ୍କର ଆମର ଯେତେ ସବୁ ଜୟପୁର କଳାକାର ଅଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁମାନେ ଆମର କଳାକାର ଅଛନ୍ତି, ଆମର କଳାକାର ସଂଘ କରିଛୁ, ସେ କଳାକାର ସଂଘରେ ସମସ୍ତଙ୍କର ଗୋଟେ ସ୍ୱର ଉତ୍ତୋଳନ କଲୁ।
ଏଇଟା ଆମର ସ୍ୱାଭିମାନର ଲଢ଼େଇ, ଏଇଟା ଆମେ କେବେ ବି ଛାଡ଼ିବୁ ନାହିଁ। ତ ଆମେ ଆମର ପ୍ରାଣ ଥିଲା ପର୍ଯ୍ୟନ୍ତ ଏଟାକୁ ଲଢ଼େଇ କରିବୁ, ଯେତେବେଳେ ପର୍ଯ୍ୟନ୍ତ ସରକାର ଏଇ ଜିନିଷକୁ ମାନି ନ ନିଅନ୍ତି।
ଯେଉଁଠି ପୋଷ୍ଟ ଅଛି ସେ ଭବାନୀପାଟଣା ବୋଲେ ଧରନ୍ତୁ ଆମର ଜୟପୁରରେ ଡିଡିଜି ପୋଷ୍ଟ ଥିଲେ ଜୟପୁରର ଡିଡିଜି ସେ କାମଟି କରୁଥାନ୍ତେ। ଭବାନୀପାଟଣାରେ ଡିଡିଜି ଯେହେତୁ ଅଛନ୍ତି, ସେମାନେ ଗୋଟେ ଡିଡିଜିଙ୍କୁ ସେ ଦାୟିତ୍ୱ ଦେବେ ବୋଲି ସ୍ଥିର କରିଛନ୍ତି ହେଲା। ତେଣୁ ଏଥିରେ ୟାଠୁ ଆଉ ଅଧିକା ହୁଏତ କହିବା ବର୍ତ୍ତମାନ ପାଇଁ ଆମ ପକ୍ଷରେ ସମ୍ଭବ ନୁହେଁ।
ବୋରିଗୁମାରୁ ପି ଅନନ୍ତରାଙ୍କ ରିପୋର୍ଟ, କାମୟାବ ଟିଭି।